ସୁଭଦ୍ରାରେ ଆବେଦନ କରିବା ନେଇ ବଡ଼ ଘୋଷଣା। ଯଦି ଆବେଦନ କରିନାହାନ୍ତି, ନିଶ୍ଚୟ ଜାଣନ୍ତୁ ଖବର। ୟାକୁ ନେଇ କ'ଣ କହିଲେ ସରକାର? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ବଡ଼ ଘୋଷଣା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ନେଇ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଜାଣିଥିବେ, ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଏକାବେଳେ ଆସିବ ସୁଭଦ୍ରା ଯୋଜନା ଟଙ୍କା। କେବଳ ସେତିକି ନୁହେଁ, ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବି ଖାତାକୁ ଆସିବ। ପୂର୍ବରୁ ମୋଟ 98 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିସାରିଛି। କିନ୍ତୁ ଆଉ କିଛି ମହିଳାଙ୍କ ଖାତାକୁ 6 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି ସୂଚନା ଦିଆଯାଇଛି। ଏହା ପୂର୍ବରୁ କିନ୍ତୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ପାଇଁ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ନିହାତି ଭାବରେ ଏହି ଖବରଟିକୁ ଜାଣନ୍ତୁ। କାରଣ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ ମାସ 31 ତାରିଖ ରହିଛି ସୁଭଦ୍ରାରେ ଆବେଦନ କରିବାର ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ଏକାବେଳେ ମିଳିବ, ଆଉ ସେଇଟା ପୁଣି ରାକ୍ଷୀ ପୂର୍ଣ୍ଣମୀରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ। ଅର୍ଥାତ୍ ଆପଣଙ୍କ ଖାତାକୁ ଆସିବ 15,000 ଟଙ୍କା। ସେଥିପାଇଁ ଏବେ ବି ଯଦି ଆପଣ କୌଣସି ସମସ୍ୟା କାରଣରୁ ସୁଭଦ୍ରାରେ ଆବେଦନ କରିପାରିନାହାନ୍ତି, ତାହେଲେ ଆଉ ଡେରି କରନ୍ତୁ ନାହିଁ। କାରଣ ଏହା ଆପଣଙ୍କ ପାଇଁ ଏକ ଶେଷ ସୁଯୋଗ ବୋଲି କୁହାଯାଇପାରେ। କାରଣ ମାର୍ଚ୍ଚ 31 ତାରିଖ ସରିଯିବା ପରେ ଆପଣଙ୍କ କଥା କେହି ବି ଶୁଣିବେନି କି ଆବେଦନ କଲେ ମଧ୍ୟ ତାହା ଫଳପ୍ରଦ ହେବ ନାହିଁ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.